ଗୋଟିଏ ଛୋଟିଆ ଜିନିଷ ଦେଲେ ବି ସେମାନେ ଧର୍ମ ପରିବର୍ତ୍ତନ କରିବେ। ଏଟା ତମ ଭୁଲ, ଯେହେତୁ ତମେ ଆଜିକା ଡେଟ୍ ସେ କୋରାପୁଟ, ଫୁଲବାଣୀ, ଆମେ ମାନେ କଣ ପାଇଁ ଏଇଠି ବାତିଛୁ?
ସମସ୍ତଙ୍କୁ ପ୍ରେସ୍ ଲୋଡ ନମସ୍କାର। ଆଗାମୀ ଦିନମାନଙ୍କ ମଧ୍ୟରେ ଡିସେମ୍ବର 25ରେ ଆମମାନେ ବଡ଼ ଦିନ ଖ୍ରୀଷ୍ଟମାସକୁ ସେଲିବ୍ରେସନ କରିବା ପାଇଁ ଯାଉଅଛୁ। ଆଉ ଏହି ଖ୍ରୀଷ୍ଟମାସ କେବଳ ଓଡ଼ିଶାରେ ନୁହେଁ, ଅଲ୍ ଓଭର the ୱାର୍ଲଡରେ ପ୍ରତ୍ୟେକ କ୍ଷେତ୍ରରେ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସାରା ବିଶ୍ୱରେ ଲୋକମାନେ ଯୀଶୁଙ୍କର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଯେ ଏହି ଜଗତରେ ମନୁଷ୍ୟ ହେଇ ଏହି ଜଗତରେ ଅବତରଣ କଲେ, ମରିୟମଙ୍କ ଗର୍ଭ ଦେଇ ସେ ଏହି ଧରାପୃଷ୍ଠକୁ ଆସିଲେ, ତାହାଙ୍କର ସେଇ ଜନ୍ମଦିନକୁ ଖ୍ରୀଷ୍ଟମାସ ବୋଲି କୁହାଯାଏ, ବଡ଼ ଦିନ ବୋଲି କୁହାଯାଏ ଆଉ ଲୋକମାନେ ସେଲିବ୍ରେସନ କରନ୍ତି। ଆଉ ସେ ମଝିରେ ଗୋଟିଏ ସାନ୍ତା କ୍ଲୋଜ୍କୁ ଆପଣମାନେ ଦେଖୁଥିବେ। ଆଉ ସାନ୍ତା ଯାହାଙ୍କୁ ନେଇ ଆମ ଓଡ଼ିଶାର କିଛି ଖ୍ରୀଷ୍ଟିଆନ ବିରୋଧୀମାନେ ଅପପ୍ରଚାର କରିଅଛନ୍ତି। ପ୍ରଥମେ ମୁଁ ଆପଣଙ୍କ ସମ୍ମୁଖରେ ଭିଡ଼ିଓ ଦେଖେଇବି, ସେମାନେ ସାନ୍ତାଙ୍କୁ ନେଇ, ଖ୍ରୀଷ୍ଟମାସକୁ ନେଇ ଏହି ପ୍ରକାରେ ପ୍ରଚାର କରିବାର ଉଦ୍ଦେଶ୍ୟ ସେମାନଙ୍କର କ'ଣ ଅଛି। ଆଉ ଆପଣମାନେ ପ୍ରଥମେ ଭିଡ଼ିଓ ଦେଖନ୍ତୁ, ତାପରେ ଆଗକୁ ଆମମାନେ ଆଲୋଚନା କରିବା।
Merry Christmas, Merry Christmas.
ତୁଳସୀ ପୂଜନ ମାସର ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ, ଧନ୍ୟବାଦ।
ସାନ୍ତା, ଏ ମୁଣି ଭିତରେ କଣ ଅଛି?
ଏଇ ଭିତରେ ସାମାନ୍ୟ ଛୁଆମାନଙ୍କ ପାଇଁ, କିଛି ହିନ୍ଦୁ ଭାଇମାନଙ୍କ ପାଇଁ ଛୋଟିଆ ଛୋଟିଆ ଗିଫ୍ଟ ରଖିଛୁ ଆଉ।
ମିଛ କଥା କାହିଁ କହୁଛ? କଣ ପାଇଁ ଗିଫ୍ଟ ଦିଅ ତମେ ହିନ୍ଦୁ ଭାଇମାନଙ୍କୁ?
ଆଉ ତମେ ଜାଣିନ କି, ତମ ହିନ୍ଦୁ ଗୁରା ବା ଲୋଭି ଗୁରା। ଆଉ ତାଙ୍କୁ କ'ଣ ପଇସା କ'ଣ, ଚାଉଳ କ'ଣ, ତାକୁ ଆମେ ଆମ ଧର୍ମ ପରିବର୍ତ୍ତନ କରିବା ପାଇଁ ତାକୁ ଗୋଟିଏ ଛୋଟିଆ ଜିନିଷ ଦେଲେ ବି ସେମାନେ ଧର୍ମ ପରିବର୍ତ୍ତନ କରିବେ। ଏଟା ତମ ଭୁଲ, ଯେହେତୁ ତମେ ଆଜିକା ଡେଟ୍ ସେ କୋରାପୁଟ, ଫୁଲବାଣୀ, ଆମେ ମାନେ କ'ଣ ପାଇଁ ଏଇଠି ବାତିଛୁ? ସରକାରର ନଜର ନାହିଁ। ଅନେକ ଅନେକ ଲୋକ ରାସ୍ତା ସଂଖ୍ୟାରେ ମରି ମହୁମାଛି ପରି ମରି ଯାଉଛନ୍ତି। ଆମେ ସେଇ ଜାଗାରେ ପହଞ୍ଚୁ, ଲୋକଙ୍କୁ ସେବା କରୁଛୁ। ଯେହେତୁ ତାଙ୍କର କାମ ହେଉଛି, ସେ ପଚାରୁଛନ୍ତି ଆପଣଙ୍କୁ କ'ଣ ଦରକାର, ଆମେ କହିଦେଉଛୁ କି ଆମକୁ ଆପଣ ଆମ ଧର୍ମରେ ମିଶନ୍ତୁ, ସାମିଲ ହୁଅନ୍ତୁ ଆମ ଧର୍ମରେ। ଆମେ ଆମ ଖ୍ରୀଷ୍ଟିଆନ ଧର୍ମର ପ୍ରଚାର କରୁଛୁ।
ସାନ୍ତା ଭାଇ, ତାହେଲେ ତମର ଲକ୍ଷ୍ୟ କଣ ଅଛି?
ଆମର ଲକ୍ଷ୍ୟ ଗୋଟିଏ, ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଶରଣରେ ଆଣିବି। ଆଉ ଦିନେ ନା ଦିନେ ଏଇ ହିନ୍ଦୁ ଯେଉଁମାନେ ତମେ ଗର୍ବିତ ହେଇ କହୁଛ ଆମେ ହିନ୍ଦୁ, ତମ ଏଇ ହିନ୍ଦୁ ଶବ୍ଦଟାକୁ ଲୋପ କରିବି। ଆମର ଲକ୍ଷ୍ୟ, ଆମର ପ୍ରାଣ ବି ଯିବ ପଛେ ଯିବ, କିନ୍ତୁ ଆମେ ସବୁ ହିନ୍ଦୁଙ୍କୁ ଯୀଶୁଙ୍କ ପାଦ ତଳେ ଆଣିକିରି ରଖିବୁ।
ନିହାତି ଭାବରେ ଆପଣ ଭିଡ଼ିଓରେ ଦେଖିଲେ, ସାନ୍ଥା କହୁଅଛନ୍ତି ସାନ୍ଥା ବେଶରେ, ଆଉ ଏହା ପ୍ରକୃତ ସତ୍ୟ ନୁହେଁ। ସେମାନଙ୍କର ଏକ ଷଡ଼ଯନ୍ତ୍ର, ଖ୍ରୀଷ୍ଟିଆନ ମାନଙ୍କୁ କେମିତି ଭାବରେ ସେମାନେ ଭୁଲ ଭାବରେ ଦେଖେଇ ପାରିବେ ଏବଂ ସେମାନେ ଖ୍ରୀଷ୍ଟିଆନ ମାନଙ୍କୁ ସମାଜ ଆଗରେ, ଗଣମାଧ୍ୟମରେ ଆଗରେ କେମିତି ଭୁଲ ପ୍ରେଜେଣ୍ଟ କରିବେ, ତାହା ସେମାନଙ୍କର ଉଦ୍ଦେଶ୍ୟ ଅଟେ। ଆଉ ସେଠାରେ ସେ ବ୍ୟକ୍ତି ଜଣକ ଯିଏ ସାନ୍ଥା ରୂପ ନେଇଛନ୍ତି, ସେ କହୁଅଛନ୍ତି ଯେ ମୋର ଉଦ୍ଦେଶ୍ୟ ହେଲା ସମସ୍ତ ହିନ୍ଦୁଙ୍କ ଯୀଶୁଙ୍କ ପାଖକୁ ଆଣିବାର ଆଉ ହିନ୍ଦୁ ନାମକୁ ମେଟେଇବା, ଏହା ମୋର ଉଦ୍ଦେଶ୍ୟ ଅଟେ। କିନ୍ତୁ ବାସ୍ତବରେ ଯିଏ ସାନ୍ଥା, ଯିଏକି ସେଣ୍ଟ ନିକୋଲସ୍ ଥିଲେ, ଯାହାଙ୍କ ନାମରେ ଆମେମାନେ ସାନ୍ତା କ୍ଲୋଜ୍କୁ ବ୍ୟବହାର କରୁ, ସେ ସାନ୍ଥା ବ୍ୟକ୍ତି, ସିଏ ସେଣ୍ଟ ବ୍ୟକ୍ତି, ସେ ସେଣ୍ଟ ନିକୋଲସ୍ କି ପ୍ରକାରେ ବ୍ୟକ୍ତି ଥିଲେ, ପ୍ରଥମେ ଆପଣ ଭିଡ଼ିଓ ଦେଖନ୍ତୁ।
मूर्ख लोग सांता क्लॉज का मजाक बना के रखेगा, लेकिन मजाक बनाने से पहले एक बार उसकी जीवनी तो पढ़ ले। सांता क्लॉज जैसा पैदा लेना 100 जन्म में सोचना पड़ेगा। संत निकोलस ने कभी किसी को बुरा नहीं चाहा। गरीब, लाचार, विधवाओं के लिए, कंगालों के लिए, दरिद्रों के लिए, बाल बच्चों के लिए बहुत भलाई का काम किया है, जो कोई नहीं कर सकता है। संत निकोलस का जन्म 15 मार्च 270 या 80 ईस्वी के लमसम में इनका जन्म हुआ, जो कि इनका माता पिता पैसे से काफी अमीर थे। और इतना ही नहीं, इनकी माता पिता प्रभु यीशु मसीह को फॉलो करते थे। लेकिन इनका माता पिता बचपन में ही संत निकोलस को छोड़कर चले गए इस दुनिया में से। संत निकोलस ने एक ही फैसला लिया कि मैं लोगों को भलाई का काम करूंगा, लेकिन यह आगे जाकर एक चर्च का बिशप बन जाता है। लेकिन 6 दिसंबर 343 ईस्वी में संत निकोलस का मृत्यु हो जाता है। संत निकोलस ने जब तक जिंदा था, लोगों के लिए भलाई का काम किया, लेकिन कुछ मूर्ख लोग उनका मजाक बना के रखा हुआ है। संत निकोलस की तरह बनकर दिखाओ, उसका मजाक मत बनाओ, समझा? जय मसीह की।
ଯାହାଙ୍କୁ ଏମାନେ ଭୁଲ ଭାବରେ ପ୍ରେଜେଣ୍ଟ କଲେ, ଯାହାଙ୍କୁ ଏମାନେ କହିଲେ ସାନ୍ଥାର ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ଭୁଆଁ ବୁଲେଇ ଖ୍ରୀଷ୍ଟିଆନ କରେଇବା ଆଉ ଲୋକମାନଙ୍କୁ ଗିଫ୍ଟ ଦେବା ଆଉ ସେମାନଙ୍କୁ ହିନ୍ଦୁ ନାମକୁ ମେଟେଇ ଦେବା, ଏହି ପ୍ରକାର ଭାବରେ ସେମାନେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ସେମାନେ ହିନ୍ଦୁମାନଙ୍କ ମଝିରେ ଗଣମାଧ୍ୟମରେ ଏକ କଳିର ବୀଜ ବୁଣୁଛନ୍ତି, ଯେମିତି ଲୋକମାନେ ଖ୍ରୀଷ୍ଟିଆନ ମାନଙ୍କୁ ଘୃଣା କରିବେ। ମୋର ପ୍ରିୟମାନେ, ସାନ୍ତା ସେଣ୍ଟ ଏହି ପ୍ରକାର ବ୍ୟକ୍ତି ହେବା ପାଇଁ ହେଲେ ଏହି ହିନ୍ଦୁ ଧର୍ମର ଲୋକମାନଙ୍କୁ, ଯେଉଁମାନେ ଯୀଶୁଙ୍କର ସନ୍ଥର ଅପପ୍ରଚାର କଲେ, ତାହାଙ୍କୁ 10 ଜନ୍ମ ନେଲେ ମଧ୍ୟ ସେହି ପ୍ରକାର ବ୍ୟକ୍ତି ହେଇପାରିବେ ନାହିଁ। କାରଣ ସେହି ସେଣ୍ଟ ନିକୋଲସ୍, ସାନ୍ତାକ୍ଲୋଜ ଯାହାକୁ ଆମେ କହୁ, ସେହି ବ୍ୟକ୍ତି ତାଙ୍କର ସମ୍ପୂର୍ଣ୍ଣ ପରିବାର ବହୁତ ରିଚ୍ ପରିବାର ଆସୁଥିଲେ, ଧନୀ ପରିବାର। ଆଉ ଦୁର୍ଭାଗ୍ୟବଶତଃ ତାଙ୍କର ମା, ତାଙ୍କର ବାପା ଛୋଟବେଳରୁ ହିଁ ତାଙ୍କୁ ଛାଡ଼ିକି ଚାଲିଗଲେ। ଆଉ ସେଣ୍ଟ ନିକୋଲସ୍ ଯେତେବେଳେ ସେ ବଡ଼ ହେଲେ, ସେ ଭାବିଲେ, ମୁଁ ସମସ୍ତ ଜଗତର ଲୋକଙ୍କ ପାଇଁ, ମୋ ଆଖପାଖରେ ଯେତେ ଲୋକ ଅଛନ୍ତି, ମୁଁ ସେ ସମସ୍ତଙ୍କ ପାଇଁ ଭଲ କାମ କରିବି। ସେ ଲୋକମାନଙ୍କର ସେବା କଲେ। ଆଉ ଆଗାମୀ ଦିନରେ ସେ ଯାଇକି ଗୋଟିଏ ଚର୍ଚ୍ଚର ବିଶପ ମଧ୍ୟ ହେଲେ। ସେ ପ୍ରଭୁଙ୍କ ଭୟ ଜୀବନ କାଟିଲେ ଆଉ ଲୋକମାନଙ୍କର ସେବା କଲେ। ସେ ଉତ୍ତମ କାର୍ଯ୍ୟକୁ କଲେ ଆଉ ସେ ଗରିବ ଅନାଥମାନଙ୍କୁ ସେ ସାହାଯ୍ୟ କଲେ। ଆଜି ସେହି ବ୍ୟକ୍ତିଙ୍କର ନାଁ ନେଇ ଆମେମାନେ ସାରା ପୃଥିବୀରେ ଖ୍ରୀଷ୍ଟମାସରେ ଆମେମାନେ ସେଣ୍ଟ ନିକୋଲସକୁ ଆମେ ସ୍ମରଣ କରାଇବା ଉଦ୍ଦେଶ୍ୟରେ ସାନ୍ଟା କ୍ଲୋଜ୍ ପିନ୍ଧିଥାଉ। ଆଉ ଆଜି ଲୋକମାନେ ସେଇ ସେଣ୍ଟ ନିକୋଲସକୁ ନେଇ, ସାନ୍ତା କ୍ଲୋଜକୁ ନେଇ କି ପ୍ରକାର କଳିର ବୀଜ ବୁଣିବା ପାଇଁ ଚେଷ୍ଟା କରିଛନ୍ତି। ଏମାନେ ଏଥିରେ ପ୍ରକାଶ କରୁଛନ୍ତି ଯେ ବାସ୍ତବରେ ଏମାନେ ଖ୍ରୀଷ୍ଟିଆନମାନଙ୍କୁ କେତେ ଘୃଣା କରନ୍ତି ଆଉ ଲୋକମାନଙ୍କୁ ମଧ୍ୟ ଘୃଣା କରିବା ପାଇଁ ଉତ୍ସୁକ ଅଛନ୍ତି ଭିଡ଼ିଓ ମାଧ୍ୟମରେ। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣ ସମସ୍ତ ରିଏଲିଟି ଜାଣିବା ପାଇଁ ଚର୍ଚ୍ଚ ଆସନ୍ତୁ, ବାଇବଲ ପଢ଼ନ୍ତୁ, ଯୀଶୁଙ୍କ ବିଷୟରେ ଜାଣନ୍ତୁ, ବାଇବଲ ପଢ଼ନ୍ତୁ। ଆଜି ତ ଅନେକ ଲୋକ ଯୀଶୁଙ୍କ ବିରୁଦ୍ଧରେ ଆପଣଙ୍କୁ କହିବେ, କାରଣ ସେମାନେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ନ କହିଲେ ସେମାନଙ୍କର ହଜମ ହେବ ନାହିଁ। ଆଉ ସେମାନେ ଜାଣିଛନ୍ତି ଯେ ତାଙ୍କର ଏତେ ଦେବାଦେବୀ ଥାଇ ମଧ୍ୟ ସେମାନେ ଯୀଶୁ ପଛରେ ପଡ଼ିଛନ୍ତି। କିନ୍ତୁ ଆମେମାନେ ସେହି ଯୀଶୁଙ୍କୁ ହିଁ ପୂଜା କରିବୁ, ସେହି ଯୀଶୁଙ୍କୁ ଆରାଧନା କରିବୁ, କାରଣ ଆମେ ଜାଣିଛୁ ଯୀଶୁ ଖ୍ରୀଷ୍ଟ ଜୀବନ୍ତ ଓ ସତ୍ୟ ପରମେଶ୍ୱର, ଯିଏ ଆମ ସମସ୍ତଙ୍କୁ ଅନନ୍ତ ଜୀବନ ଦିଅନ୍ତି। ଆଉ ସେ ପ୍ରତ୍ୟେକ ଧର୍ମର ଲୋକଙ୍କୁ ପ୍ରେମ କରନ୍ତି ଆଉ ଆମେ ସମସ୍ତଙ୍କୁ ପ୍ରେମ ଶିଖେଇଛନ୍ତି। ଆସନ୍ତୁ, ଏହି ଭିଡ଼ିଓ ଆପଣ ସେୟାର କରନ୍ତୁ ଆଉ ପ୍ରତ୍ୟେକ ଲୋକଙ୍କ ପାଖକୁ ସେୟାର କରନ୍ତୁ। ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.